अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନକୁ କେତେ କ'ଣ ଖରାପ ଭାବନା ସବୁ ଚାଲି ଆସୁଛି।
ପ୍ଲିଜ ଭାଇ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜାଣିଛୁ, ସମୁଦ୍ରରେ ଯେତେବେଳେ ଜୁଆର ଆସେ, ସେ ଜୁଆରକୁ ସାମ୍ନା ନ କରିକି ନଇଁ ଗଲେ ସେ ଜୁଆର ଆପେ ଆପେ ଫେରିଯାଏ। ବଡ଼ ମା ଏବେ ଭାଉଜଙ୍କର ଡିଏନ୍ଏ ଟେଷ୍ଟ କରେଇବେ, ଆଉ ତୁ ଦେଖିବୁ ଭାଇ, ଡିଏନ୍ଏ ଟେଷ୍ଟ ପରେ ଭାଉଜଙ୍କର ସବୁ କଳଙ୍କ ଧୋଇ ହେଇଯିବ। ଆଉ ମୋର ଭାଉଜଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଭାଉଜ ସେସବୁ କାମ କେବେ ବି କରିନଥିବେ। ଏସବୁ ଷଡ଼ଯନ୍ତ୍ର।
ତୋ କଥା ସତ ହଉ ଅନୁରାଗ, ଭଗବାନ ବହୁତ ଜଲ୍ଦି ସବୁ କିଛି ଠିକ୍ କରିଦିଅନ୍ତୁ। ଲକ୍ଷ୍ମୀ ଯେତେବେଳେ ଘର ଛାଡ଼ି ମନ୍ଦିରରେ ଆସିକି ରହିଲେ, ସେ ମୋହିତ ତାଙ୍କୁ ଦେଖା କରିବାକୁ ଆସିଥାଇପାରେ।
ନା ଭାଇ, ତୁ ଏସବୁ କଥା ଭାବି ପାରୁଛୁ କେମିତି? ଏସବୁ କଥା ତୁ ଜମାରୁ ମନରେ ଆଣନି। ସମ୍ପର୍କର ମାନେ କ'ଣ ଭାଉଜ ଠିକ୍ ବୁଝିଛନ୍ତି, ସେ ଏମିତି କାମ କେବେ ବି କରିପାରିବେନି।
ଅନୁରାଗ, ମୋ ମନ କହୁଛି ତୁ ଯାହା କହୁଛୁ ଠିକ୍ କହୁଛୁ, ହେଲେ ମୋ ନିଜ ଆଖିରେ ମୁଁ ଯାହା ଦେଖିଛି ତାକୁ ନଜରଅନ୍ଦାଜ କେମିତି କରିବି? ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ମୋ ମନ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଲୋକମାନେ କୁହନ୍ତି ନା, ନିଆଁ ନଥିଲେ କ'ଣ ଧୂଆଁ ଉଠେ? ଏସବୁ ପ୍ରମାଣକୁ ଦେଖି ମୋ ମନ ପୁରା ବିଚଳିତ ହେଇଯାଉଛି ଅନୁରାଗ। ଇଚ୍ଛା ତ ହେଉଛି ଏବେ ଯାଇ ଲକ୍ଷ୍ମୀଙ୍କୁ ଏ ବିଷୟରେ ସବୁ ପଚାରିବି।
ନାଇଁ ଭାଇ, ଏସବୁ ବିଷୟରେ ତୁ ଭାଉଜଙ୍କୁ ପଚାରିବାଟା ଜମା ବି ଠିକ୍ ହବନି। ଏମିତିରେ ବି ସିଏ ଏବେ କେତେ ଟେନସନରେ ଅଛନ୍ତି। ତା ଛଡ଼ା ଭାଉଜ ତୋତେ ବହୁତ ଭରସା କରନ୍ତି ଭାଇ। ତୋରି ସପୋର୍ଟ ପାଇକି ଆଜି ସିଏ ଏଇସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ କରୁଛନ୍ତି। ଯଦି ତୁ ଏ ବିଷୟରେ ଯାଇକି ତାଙ୍କୁ ପଚାରୁ, ସେ ଆହୁରି ଭାଙ୍ଗି ପଡ଼ିବେ। ଆଉ ତାପରେ ଭାବି ପାରୁଛୁ ତ ତାଙ୍କ ଅବସ୍ଥା କ'ଣ ହବ?
ଠିକ୍ ଅଛି ଅନୁରାଗ, ମୁଁ ତାଙ୍କୁ ଆଉ ଏ ବିଷୟରେ ପଚାରିବିନି କି ତାଙ୍କ ମୁହଁକୁ ବି ଚାହିଁବା ପାଇଁ ମୋତେ ଆଉ ଇଚ୍ଛା ହଉନି। ମୋତେ ଯେମିତି ଫିଲ୍ ହେଉଛି ତୁ ସେ କଥା ବୁଝିପାରିବୁନି ଅନୁରାଗ। ସତ କହିବାକୁ ଗଲେ ଲକ୍ଷ୍ମୀଙ୍କର ଯାହା ବି ପାଷ୍ଟ ଅଛି, ସେ ଯଦି ମୋତେ କହିଦେଇଥାନ୍ତେ ତାହେଲେ ମୁଁ ଆକ୍ସେପ୍ଟ କରିଦେଇଥାନ୍ତି। ହେଲେ ସିଏ ସେମିତି କିଛି ବି କରିନାହାନ୍ତି। ସେସବୁ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ମୋତେ ଲାଗୁଛି ମୋ ବିଶ୍ୱାସରେ କିଏ ବିଷ ଦେଇଦେଇଛି।
ଭାଇ, ଭାଉଜ ସେମିତି କେବେ ବି କରିନଥିବେ। ତୁ ତ ମନକୁ ବୁଝେଇବାକୁ ଚେଷ୍ଟା କର, ଦେଖିବୁ ସତ ନିଶ୍ଚୟ ସାମ୍ନାକୁ ଆସିବ। ତା ଛଡ଼ା ସମ୍ପର୍କ ବିଶ୍ୱାସରେ ଚାଲେ ଭାଇ। ଯଦି ସମ୍ପର୍କରେ ଅବିଶ୍ୱାସ ଚାଲି ଆସେ ନା, ସେ ସମ୍ପର୍କ ବେଶୀ ଦିନ ଚାଲେନି।
ମୁଁ ମୋ ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଅନୁରାଗ, ହେଲେ କାହିଁ ମୋ ମନ ଜମା ବି ବୁଝୁନି। ମୋ ମନକୁ କେତେ କ'ଣ ଖରାପ ଭାବନା ସବୁ ଚାଲି ଆସୁଛି।
ପ୍ଲିଜ ଭାଇ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜାଣିଛୁ, ସମୁଦ୍ରରେ ଯେତେବେଳେ ଜୁଆର ଆସେ, ସେ ଜୁଆରକୁ ସାମ୍ନା ନ କରିକି ନଇଁ ଗଲେ ସେ ଜୁଆର ଆପେ ଆପେ ଫେରିଯାଏ। ବଡ଼ ମା ଏବେ ଭାଉଜଙ୍କର ଡିଏନ୍ଏ ଟେଷ୍ଟ କରେଇବେ, ଆଉ ତୁ ଦେଖିବୁ ଭାଇ, ଡିଏନ୍ଏ ଟେଷ୍ଟ ପରେ ଭାଉଜଙ୍କର ସବୁ କଳଙ୍କ ଧୋଇ ହେଇଯିବ। ଆଉ ମୋର ଭାଉଜଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଭାଉଜ ସେସବୁ କାମ କେବେ ବି କରିନଥିବେ। ଏସବୁ ଷଡ଼ଯନ୍ତ୍ର।
ତୋ କଥା ସତ ହଉ ଅନୁରାଗ, ଭଗବାନ ବହୁତ ଜଲ୍ଦି ସବୁ କିଛି ଠିକ୍ କରିଦିଅନ୍ତୁ।
ଭାଇ, ସବୁ କିଛି ଠିକ୍ ହେଇଛି, ଭଗବାନ ସବୁ କିଛି ଠିକ୍ କରିଦେବେ। ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
ହେ ମା ତାରିଣୀ, ତମେ ତ ସବୁ କଥା ଜାଣିଛ। ବାସ୍ କାଲି ଡିଏନ୍ଏ ଟେଷ୍ଟ ହେଇଯିବା ପରେ ଯାହା ଯାହା ମନରେ ମୋ ପ୍ରତି ଘୃଣା ଭାବ ଆସିଛି, ସେ ସବୁ ଦୂରେଇ ଯିବ। ଆଉ ତାପରେ ତମ କୃପାରୁ ମୁଁ ମୋ ଶାଶୁ ଘରକୁ ଫେରିଯିବି, ଆଉ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ ନା ମା?
ସେଇଆ ହିଁ ହବ ଲକ୍ଷ୍ମୀ।
ଆରେ ବିଟୁ, ତୁ ବାହାରେ କାହିଁକି ଛିଡ଼ା ହେଇଛୁ? ଆ ଭିତରକୁ ଆ। ଆ ଏଠି ବ।
ଲକ୍ଷ୍ମୀ, ତୁ ଖାଇବା ପାଇଁ କାହିଁକି ଆସିଲୁନି?
ଇଚ୍ଛା ନଥିଲା ରେ।
ତୁ ମା ହବାକୁ ଯାଉଛୁ ଲକ୍ଷ୍ମୀ, ଏଇ କଣ୍ଡିସନରେ ନ ଖାଇଲେ ତୋ ଛୁଆ ଦେହ ଖରାପ ହବନି? ତା ଛଡ଼ା ତୁ ଭିଟାମିନ୍ ମେଡିସିନ ବି ଠିକ୍ ଟାଇମରେ ଖା।
ତୁ ମୋ ପାଇଁ ବହୁତ ଚିନ୍ତା କରୁଛୁ ନା ବିଟୁ?
ତୋ ଠାରୁ ଅଧିକ ମୁଁ ତୋ ଛୁଆ ପାଇଁ ଚିନ୍ତା କରୁଛି।
ଆରେ ହଁ, ତୋ କହିବାରୁ ମନେ ପଡ଼ିଲା, ମୁଁ ଆଜି ମେଡିସିନ ଖାଇନି, ମୁଁ ମେଡିସିନ ଖାଇଦିଏ।
ଆରେ ଆରେ, ତୁ ବସ୍, ମୁଁ ମେଡିସିନ ନେଇକି ଆସୁଛି। ଲକ୍ଷ୍ମୀ, ନେ।
ଆରେ, ଏଇ ମେଡିସିନ ନୁହଁ, ସେ ମେଡିସିନଟା।
ଓ ଆଚ୍ଛା, ହଉ ଠିକ ଅଛି। ନେ। ଭଗବାନ ଅଛନ୍ତି ଲକ୍ଷ୍ମୀ, ତୁ ଦେଖିବୁ କାଲି ଯାହା ହବ ସବୁ ଭଲ ହବ, କାହିଁକି ନା ଭଲ ଲୋକଙ୍କ ସହିତ କେବେ ବି ଖରାପ ହୁଏନି।
ତୁ ଠିକ କହୁଛୁ ବିଟୁ।
ଆଚ୍ଛା ଲକ୍ଷ୍ମୀ, ଆଜି ଭାଇନା ତୋତେ ଦେଖା କରିବାକୁ ଆସିନାହାନ୍ତି?
ସେ ତାଙ୍କ କାମରେ ବ୍ୟସ୍ତ ରହିଯାଇଛନ୍ତି, ବୋଧେ କାମ ସରିଲେ ଆସିବେ।
ଆରେ ତାହେଲେ ତାଙ୍କୁ ଫୋନ କରିକି ପଚାରେ କାହିଁକି ଆସିନାହାନ୍ତି, କାହିଁକି ନା ନିଜ ସ୍ୱାମୀ ଉପରେ ସବୁବେଳେ କଡ଼ା ନଜର ରଖିବା ଉଚିତ।
ସେ ସେମିତିକା ନୁହନ୍ତି ବିଟୁ, ସେ କେବଳ ମୋର। ଦେଖିବୁ ତାଙ୍କ କାମ ସରିଲେ ସେ ନିଶ୍ଚୟ ଆସିବେ।
ଆଚ୍ଛା ହଉ ଠିକ ଅଛି, ବୁଝିଗଲି। ତୁ ଏବେ ଆରାମ କର, ଆଉ ଭୋକ ଲାଗିଲେ ଜଲ୍ଦି ଯାଇ ଖାଇ ନେବୁ। ମାୟାଧର ମଉସା ତୋ ପାଇଁ ଖାଇବା ଟେବୁଲ ଉପରେ ବାଢ଼ିକି ରଖିଦେଇଛନ୍ତି, ହେଲା?
ଠିକ ଅଛି।
କ'ଣ ହେଲା ଅପା?
ହଠାତ୍ ପେଟଟା କାହିଁ କାଟିଲା।
ବେବି ବୋଧେ ପେଟ ଭିତରେ ଲାତ ମାରୁଛି।
ହେଇଥିବ ବୋଧେ।
ମାରେ ଆ, ଅଟୋ ଆସିଲାଣି।
ଆଜ୍ଞା କାକା। ଆପଣ କାଲି ରାତିରେ ମୋତେ କଲ୍ କାହିଁକି କଲେନି? ବୋଧେ ବହୁତ ରାତିରେ ଘରକୁ ଫେରିଲେ।
ନାଇଁ ତ, ଅକି ତ କାଲି ଘରେ ହିଁ ଥିଲେ। ଇଭିନିଂ ପରଠାରୁ ଅକି କୁଆଡ଼େ ବି ଯାଇନଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।